ଶେଷ ହେଲା ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ରୋଲ ନମ୍ବର ଆଧାରରେ ପ୍ରସ୍ତୁତ ହେବ ସାର୍ଟିଫିକେଟ୍। ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ରେ କରାଯିବ ଉପଲବ୍ଧ। ନବୀନ ନିବାସରେ ବଡ଼ ହଲଚଲ। ବରିଷ୍ଠ ନେତାଙ୍କ ସହ ଦଳୀୟ ସ୍ଥିତି ନେଇ ନବୀନଙ୍କ ଆଲୋଚନା। ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, କଳିକେଶ ପ୍ରତାପ ଦେବ ଓ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ। ୱାକଫ ବିଲ୍ ଭୋଟିଂ ନେଇ ଦେଖାଦେଇଛି ଫାଟ। ଦୁଇ ଭାଗ ହୋଇଯାଇଛନ୍ତି ରାଜ୍ୟସଭାର 7 ସାଂସଦ। ବଢ଼ିଲା କଟକ ବିଜେଡିର କନ୍ଦଳ। ଉପକୂଳର ଅନେକ ଯୁବ ନେତାଙ୍କ ସହ ଏକାଠି ହେଲେ ବିଧାୟକ ଓ ପୂର୍ବତନ ବିଧାୟକ। ଦେବାଶିଷ ସାମନ୍ତରାୟଙ୍କ ଘରେ ହୋଇଥିଲା ବୈଠକ। ନବୀନଙ୍କୁ ଅଭିଯୋଗ ପତ୍ର ଦେବେ ନେତା। କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦେବେ ଦାବିପତ୍ର। ଦିଲ୍ଲୀରେ ନିବେଶ ସମ୍ମିଳନୀ। ବଡ଼ ବଡ଼ ପୁଞ୍ଜିପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଶିଳ୍ପପତିଙ୍କ ସହ ବୈଠକ ସହ ରୋଡ ଶୋରେ ଯୋଗଦେବେ ମୋହନ। କିଛି କମ୍ପାନୀ ସହ ବୁଝାମଣା ପତ୍ର ବି ସ୍ୱାକ୍ଷରିତ ହୋଇପାରେ। ସାମିଲ ହେଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଅହମ୍ମଦାବାଦରେ ଆରମ୍ଭ ହେଲା କଂଗ୍ରେସର ଦୁଇଦିନିଆ ମହାଅଧିବେଶନ। ସାମିଲ ହେଲେ ଖଡ଼ଗେ, ସୋନିଆ, ରାହୁଲ, ପ୍ରିୟଙ୍କାଙ୍କ ସହ ବରିଷ୍ଠ ନେତା। ସିଡବ୍ଲ୍ୟୁସିରେ ପରିବର୍ତ୍ତନ ନେଇ ହୋଇପାରେ ନିଷ୍ପତ୍ତି। ରାଜନୈତିକ ଅର୍ଥନୈତିକ ସ୍ଥିତି ନେଇ ପ୍ରସ୍ତୁତ ହୋଇପାରେ ଖସଡ଼ା। ଓଡ଼ିଶାରୁ 40ରୁ ଅଧିକ ନେତା ସାମିଲ। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏବେ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ପରବର୍ତ୍ତୀ 24 ଘଣ୍ଟାରେ ଗତି ପରିବର୍ତ୍ତନ ସହ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ହେବ ଦୁର୍ବଳ।